ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଓ ପ୍ରାଚୀନ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କର ରମଣୀୟ ଓ ଆକର୍ଷଣୀୟ ଚନ୍ଦନ ଯାତ୍ରା ଗତ ବୈଶାଖ ମାସ ଶୁକ୍ଳ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଶୁଭାରମ୍ଭ ହୋଇଯାଇଛି। ଏହି ଉପଲକ୍ଷେ ଗତ ରବିବାର ଦିନ ମଧ୍ୟାହ୍ନରେ ବଡ଼ସିଂହାର ସମୟରେ ମାଙ୍କର ବଡ଼ ପଣ୍ଡା ପ୍ରଜ୍ଞାଦୀପ୍ତ ପଣ୍ଡା ସିଂହାସନ ଉପରେ ମାଙ୍କୁ ଚନ୍ଦନ ଚର୍ଚ୍ଚିତ ବେଶରେ ସୁସଜ୍ଜିତ କରିବା ପରେ ମାଙ୍କର ଏକ ସ୍ୱତନ୍ତ୍ର ନୀତି ଭାବେ ପ୍ରୀତ ନୈବେଦ୍ୟ କରାଯାଇଥିଲା। ଦ୍ୱିତୀୟ ପ୍ରହର ଧୂପ ପରେ ମାଙ୍କର ଚଳନ୍ତି ପ୍ରତିନିଧି ବିଜେ ପ୍ରତିମାଙ୍କୁ ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରାଯାଇଥିଲା। ସମ୍ମୁଖ ଭାଗରେ ପରିଛା ପଣ୍ଡିତ ସୁଦାମଚନ୍ଦ୍ର ପଣ୍ଡା ଚାମର ପକାଉଥାନ୍ତି। ସେବାୟତମାନେ ଆଲଟ ପକାଉଥିବା ବେଳେ ତରାସ ଛତା ସେବାନୀ ଯୋଗୀମାନେ ଚାଲିଥାନ୍ତି। ଘଣ୍ଟ ଘଣ୍ଟା, କାହାଳି, ଭେରି, ତୁରି, ଢୋଲ, ମହୁରୀ ସାଙ୍ଗକୁ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ମାଙ୍କର ପୀଠସ୍ଥଳୀ। ଏହି ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଚନ୍ଦନ ପୁଷ୍କରିଣୀ ଘାଟରେ ପହଞ୍ଚିବା ପରେ ଏକ ହଂସକୃତି ନୌକାରେ ବସାଇ ଓ ଚାପ ଗୀତ ଗାଇ ପ୍ରଥମ ଦିନ ଏକ ଭେରା ଚାପ ଖେଳ କରାଯାଇଥିଲା। କୁଣ୍ଡି ମନ୍ଦିରରେ ଚନ୍ଦନ କୁଣ୍ଡ ମଧ୍ୟରେ ବୁଡ଼ାଇ ରଖାଯାଇଥିଲା। ଅପରାହ୍ନ 4ଟାରେ ମାଙ୍କର ମର୍ଯ୍ୟାଦା କରାଯାଇ ଅଭିନବ ବେଶରେ ସଜ୍ଜିତ କରାଯାଇଥିଲା। ସନ୍ଧ୍ୟା ଆଳତୀ ଏବଂ ତାଟଭୋଗ ପୂଜା ପରେ ପୁନର୍ବାର ଚାପ ଖେଳାଯାଇ ପଟୁଆର ମଧ୍ୟରେ ମାଙ୍କୁ ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ଅକ୍ଷୟ ତୃତୀୟା ଠାରୁ ଦୀର୍ଘ 21 ଦିନ ପର୍ଯ୍ୟନ୍ତ ଏହି ଚନ୍ଦନ ଯାତ୍ରା ଚାଲିବ ବୋଲି ଶାରଳା ସାହିତ୍ୟ, ସଂସ୍କୃତି ଏବଂ ମହିମା ପ୍ରଚାରକ ରମାକାନ୍ତ ରାଉଳ ସୂଚନା ପ୍ରଦାନ କରିଅଛନ୍ତି। ତେବେ ଓଡ଼ିଶାର ଅନନ୍ୟ ଦେବାଦେବୀ ପୀଠମାନଙ୍କରେ ଦିନକୁ ମାତ୍ର ଗୋଟିଏ ଥର ଚାପ ଖେଳିବା ବା ନୌକା ବିହାର ହେଉଥିବା ବେଳେ ଝଙ୍କଡ଼ ଶାରଳା ପୀଠରେ ଦିବରାତ୍ର ଚାପ ଖେଳର ପରମ୍ପରା ଆବହମାନ କାଳରୁ ପ୍ରଚଳିତ ହୋଇ ଆସିଛି। ବିଶେଷ କରି ନବମ ଦିନଠାରୁ ରାତିରେ ଚାପ ଖେଳି ମା ମନ୍ଦିରକୁ ଫେରିବା ବାଟରେ ବେଢ଼ା ଭିତରେ ବୃନ୍ଦାବତୀ ମଣ୍ଡପରେ କିଛି ସମୟ ପାଇଁ ଅବସ୍ଥାନ କରିଥାନ୍ତି। ଏହି ସମୟରେ ନାଟ୍ୟ ମଣ୍ଡପ ସମ୍ମୁଖରେ ମାହେରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ ଏବଂ ଗୋଟିପୁଅ ନୃତ୍ୟ ଆଦି ପରିବେଷଣ କରାଯିବ। ଚନ୍ଦନ ଯାତ୍ରାର ଶେଷ 3 ଦିନ ସନ୍ଧ୍ୟାରେ ଭଜନ ସମାରୋହର କାର୍ଯ୍ୟକ୍ରମ ରହିଛି ବୋଲି ମନ୍ଦିର ପ୍ରଶାସନ ତରଫରୁ ସୂଚନା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।